ହାଇ ଏଭ୍ରିୱାନ୍, ଦେଖ, ଆଜି ଆମେ କ୍ଲାସ୍ରେ କ'ଣ ଡିସ୍କସନ୍ କରିବା ନା କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାର 2025ର ଯେତେ ସାରା ସ୍କିମ୍ ଅଛି ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଦେଖ, ଆଗକୁ ଯେଉଁ ସବୁ ଏକ୍ଜାମ୍ ଆସୁଛି ତା ପାଇଁ କରେଣ୍ଟ ଆଫେୟାର ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତ ଆଗକୁ OSSC CGL କଥା କୁହ, ତୁମର GT କଥା କୁହ, ଯାହା ବି କୁହ, RI ଅମିନ କଥା କୁହ, ସବୁଥିପାଇଁ କରେଣ୍ଟ ଆଫେୟାର ଦରକାର। ତ ଓଡ଼ିଶାରେ ଯେତେ ସାରା ସ୍କିମ୍ ଅଛି ତାକୁ ଆଜି ଆମର ଏଇ କ୍ଲାସ୍ରେ କଭର କରିବା। ତ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍। ସବୁ ସ୍କିମ୍ ଠାରୁ ଏବେ ମୁଁ ଯେତେ ସାରା ସ୍କିମ୍ ବିଷୟରେ ବୁଝେଇବି, ସବୁଠାରୁ ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଟାକି ହେଉଛି ବିମାନ ସ୍କିମ୍। ବିମାନ କହିଲେ ତମେ ମାନେ ବୁଝିପାରୁଥିବ, କିଛି ଗୋଟେ ବିମାନ ମାନେ କ'ଣ, କିଛି ଗୋଟେ ଜିନିଷ ଏମିତି ହେଇଥିବ ଯୋଉଟାକି ଯାନକୁ ବୁଝଉଥିବ, ରାଇଟ୍? ତ ସେଇଟା ଆମର କାହା ଉପରେ ବୁଝଉଛି ନା ଏଇ ଏରୋପ୍ଲେନ୍ ଉପରେ, ଏଭିଏସନ୍ ଆସେଟ୍ ଉପରେ ଏଇ ସ୍କିମ୍ଟା ଆସିଛି, ଯୋଉଥିରେ କି କ'ଣ କୁହାଯାଇଛି, କ'ଣ କରାଯିବ ନା ଏଥିରେ। ତ ଦେଖ, ବିମାନର ଏଇଠି ମୁଁ ଲେଖିଛି ଯୋଉଟାକି Building Management of Aviation Assets and Network। ୟାର ଫୁଲ୍ ଫର୍ମଟା ତମେମାନେ ମନେ ରଖିବ, because ଏମିତି ତ ପଚାରିବନି ପୁରା ଫୁଲ୍ ଫର୍ମ, ବଟ୍ ପଚାରିଦେବ ବିମାନରେ M stand for what, okay? ଏରେ ତ ପଚାରିବନି because ଦିଟା ଏ ରହୁଛି, ଛାଡ଼ିଦିଅ। M stand for what or B stands for what, okay, or N stands for what? So Building and Management of Aviation Assets and Network। ତ ଏଥିରେ କ'ଣ କରାଯିବ ନା ଓଡ଼ିଶାର ମୁଖ୍ୟ ଲକ୍ଷ୍ୟ ହେଉଛି, ଏଇଠି ଓଡ଼ିଆରେ ପୁରା ମୁଁ ଏକଦମ ଆଡ୍ କରିଦେଇଛି। ଓଡ଼ିଶାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଆମର ଯୋଉ ଏଠି କ'ଣ ଲେଖା ହେଇଛି ଦେଖ, ବିମାନ କେନ୍ଦ୍ର ଏଇଟା କରିଦେବ, ଠିକ ଅଛି। ତ କ'ଣ ହେଲା ନା ଆମର ଯୋଉ ପୂର୍ବ ଭାରତରେ, ଓକେ, ଇଷ୍ଟର୍ନ ଇଣ୍ଡିଆରେ ଆମର ଯୋଉ ରହିଲା ବିମାନ କେନ୍ଦ୍ରଟା, ତାକୁ ପୁରା ଏକଦମ ପ୍ରତିଷ୍ଠା କରିବା। ଯେତେ ସାରା କ'ଣ ରହିଛି, ଫଲ୍ଟ ରହିଛି ଏଇସବୁ ଉପରେ, ବିମାନ ଉପରେ, ତ ତାକୁ ସବୁ ରିପେୟାର କରିବା। ତ ତା ପାଇଁ ବି ଆସିଛି ଗୋଟେ ସ୍କିମ୍, ଯୋଉଟାକି ଆମର ହେଉଛି ବିମାନ ସ୍କିମ୍। ତ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ଯୋଉଟାକି 4182 କୋଟି ଟଙ୍କା ପୁରା ଖର୍ଚ୍ଚ ହେଇଛି। ଏ ଟଙ୍କାଟା ବି ମନେ ରଖିବ, 4182 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଣ୍ଡ ଏଇଟା ପାଇଁ 5 ବର୍ଷ ଲାଗିବ, ଓକେ, ଠିକ ଅଛି। ତ ୟାର ମନ୍ତ୍ରାଳୟ କ'ଣ ହେଉଛି? ଆଭିଏସନ୍ ଫର୍ ଅଲ୍ ୟାର ହେଉଛି କ'ଣ ଯୋଉଟା ଆମର ମନ୍ତ୍ର, ଓକେ, ଆଭିଏସନ୍ ଫର୍ ଅଲ୍ ମନେ ରଖିବ। ତ ୟାର ଯଦି ଆମେ କହିବା, ଯୋଉ ଆମର ରହୁଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ହେଲିକପ୍ଟର ଗୁଡ଼ାକୁ ଟିକେ ଆଧୁନିକରଣ କରାଯିବ, ଓକେ। ଉଡ଼ାନ ସ୍କିମ୍ ଯୋଉ ଆମର ଆସିଥିଲା ତାକୁ ପ୍ରୋତ୍ସାହନ ଦେବା ପାଇଁ ଏ ସ୍କିମ୍ଟା ଆସିଛି। ସେକେଣ୍ଡ ଜିନିଷ ଏଇଟାକୁ ମନେ ରଖ, MRO। MRO ମାନେ ହେଉଛି କ'ଣ କହିଲ? Maintenance, repair and overhaul, okay? Maintenance ଉପରେ ଧ୍ୟାନ ଦିଆଯିବ, ଓଭରଅଲ୍ ଯାହା ବି ରହିଲା ରିପେୟାର ଉପରେ ଧ୍ୟାନ ଦିଆଯିବ। ଏମର୍ଜେନ୍ସି ଟେକ୍ନୋଲୋଜି ପାଇଁ ମଧ୍ୟ କାମ କରାଯିବ, କାର୍ଗୋ ଆଣ୍ଡ ଲଜିଷ୍ଟିକ୍ସ ଟୋଟାଲି ଉପରେ ବିମାନକୁ ମାନେ ଗୋଟେ ନୂଆ ଭାବରେ ତାକୁ ପ୍ରଦର୍ଶନ କରାଯିବ, ଓକେ। ଯାହା ବି ଫଲ୍ଟ ରହିଛି, ଯୋଉଠି ରହିଛି, ଏକଦମ ତାକୁ ଆଧୁନିକରଣ ପୁରା କରାଯିବ। ତ ଏଇଟା ଆମର ରହିଲା ବିମାନ ସ୍କିମ୍। ତମକୁ ଏଇଠି ମନେ ରଖିବାର ଅଛି ବିମାନ ସ୍କିମ୍। ବିମାନ ସ୍କିମ୍ କେବେ ଆସିଥିଲା, କୋଉଠି ଆସିଥିଲା? ଯୋଉଟାକି ଆମର ଆସିଛି, ବିମାନ ସ୍କିମ୍ ଆସିଛି କୋଉଠି? ଓଡ଼ିଶାରେ। ସେକେଣ୍ଡ ଜିନିଷ ତମକୁ ଏଇଠି ମନେ ରଖିବ, ଓକେ। ସେକେଣ୍ଡ ଜିନିଷ ତାର ଫୁଲ ଫର୍ମ ମନେ ରଖିବ। ନେକ୍ସଟ ଆମର ଆଉ ଗୋଟେ ଜିନିଷ ମନେ ରଖିବ, କେତେ ଟଙ୍କା ଖର୍ଚ୍ଚ ହବ, କେତେ? 4182 କ୍ରୋର ଟଙ୍କା ଖର୍ଚ୍ଚ ହବ, ଠିକ ଅଛି, କୋଟି ଟଙ୍କା ଖର୍ଚ୍ଚ ହବ। ନେକ୍ସଟ ଜିନିଷ ଆଉ ଗୋଟେ ମନେ ରଖିବ କି ଆମର କ'ଣ ଆସିଥିଲା, ଆଉ ୟା ରିଲେଟେଡ୍ କ'ଣ ମନେ ରଖିବ? ଆଉ ୟା ରିଲେଟେଡ୍ ତମମାନଙ୍କୁ ମନେ ରଖିବାକୁ ପଡ଼ିବ କ'ଣ ରହିଛି? ହଁ, ଆଭିଏସନ୍ ଫର୍ ଅଲ୍ ୟାର ଯୋଉଟା ରହିଲା ସେଇଟାକୁ ତମକୁ ମନେ ରଖିବାକୁ ପଡ଼ିବ। ସେକେଣ୍ଡ ଜିନିଷ ଆଉ କିଛି ସେମିତି ମନେ ରଖିବାକୁ ପଡ଼ିବନି, କ୍ଲିୟର? ଆଉ ୟାର ଫୁଲ୍ ଫର୍ମଟା ଏଇଠି ମୁଁ ଲେଖିଛି, Building and Management of Aviation Assets and Network। ମନେ ରଖିବ ଏଇଟା, M stands for management, aviation asset network, clear? ଏଇଟା ହେଉଛି ବିଲ୍ଟ, ଠିକ ଅଛି। ତ ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ସ୍କିମ୍ ଆସିଲା। ନେକ୍ସଟ ଆମେ ଯଦି ଦେଖିବା, କେତେ ଟଙ୍କାଟା ବି ମନେ ରଖିବ। ନେକ୍ସଟ ଯଦି ଆମେ ଦେଖିବା, ଗୋଟେ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଆସିଛି। ପଚାରିଯିବ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା କୋଉ ଷ୍ଟେଟ୍ ସହିତ ରିଲେଟେଡ୍? ସେଇଟା ହେଉଛି ଆମର ଓଡ଼ିଶା ସହିତ, ଯୋଉଟାକି ଓଡ଼ିଶାର ଆମର କାହା ଉପରେ, ପୋଲଟ୍ରି ହେଇଗଲା, ଯେତେକ ଲାଇଫ ଷ୍ଟକ୍ ସେକ୍ଟର ତା ଉପରେ ଧ୍ୟାନ ଦିଆଯାଇଛି। ୟା ପାଇଁ କେତେ ଖର୍ଚ୍ଚ କରାଯାଇଛି? 1031 କୋଟି, 1031 କୋଟି ଟଙ୍କା ପୁରା ଖର୍ଚ୍ଚ କରାଯାଇଛି, ଯୋଉଟାକି 2024ରୁ ନେଇ 2029 ପର୍ଯ୍ୟନ୍ତ ଚାଲିବ। ଏଇଟା କି ହେଲା କି ଏଇଟା 2024ର ସ୍କିମ୍ ଗୋଟେ, ବଟ୍ ଯେହେତୁ 2025ରେ ୟାକୁ ଗୋଟେ ରିବ୍ରାଣ୍ଡେଡ୍ କରାହେଇଛି, ସେଥିପାଇଁ ମୁଁ ଏଟାକୁ ଏଠି ଆଡ୍ କଲି, ଓକେ। ତାପରେ ଯଦି ଦେଖିବା ଓଡ଼ିଶା ଆଫୋର୍ଡେବଲ୍ ହାଉସିଂ ଅପଡେଟ୍ ଗୋଟେ। ଓଡ଼ିଶା ଆଫୋର୍ଡେବଲ୍ ହାଉସିଂ ଅପଡେଟ୍ରେ କ'ଣ ରହିଲା ନା ଯୋଉମାନେ କ'ଣ କରୁଛନ୍ତି ନା EWS category ରହିଗଲା ଆମର, economically weaker section, ଆଣ୍ଡ ଆମର ଲୋ ଇନକମ୍ ଗ୍ରୁପ୍ ଯୋଉଟା ରହିଗଲା LIC and mid income group ଯେଉଁମାନେ ରହିଗଲେ। ଲୋ ଇନକମ୍ ଗ୍ରୁପ୍ କହିଲେ 3 ଲାଖ ପର ଆନମରୁ ଯେଉଁମାନଙ୍କର ଇନକମ୍ କମ୍ ଆଣ୍ଡ 6 ଲାଖ ପର ଆନମରୁ ଯେଉଁମାନଙ୍କ ଇନକମ୍ କମ୍, ସେମାନଙ୍କୁ କ'ଣ କରାଯିବ ନା ଘର ଦିଆଯିବ। ଓକେ, ଟିକେ ଲୋ କଷ୍ଟ ହୋମ୍ ପ୍ରୋଭାଇଡ କରାଯିବ ସେମାନଙ୍କୁ। ଠିକ୍, ଏଇଟା ମନେ ରଖିବ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍, ଠିକ୍ ଅଛି। ଏହାର କୋଉଠି ହେଇଥିଲା? ଏଇ ଯୋଉ କନଷ୍ଟ୍ରକ୍ସନ ଷ୍ଟାର୍ଟ କୋଉଠି ହେଇଛି? ଭୁବନେଶ୍ୱରରେ, ଯୋଉଟାକି ରାଉରକେଲା ଆଣ୍ଡ ସମ୍ବଲପୁର ପର୍ଯ୍ୟନ୍ତ ଚାଲିବ। ସୋ ଓଡ଼ିଶା ଆଫୋର୍ଡେବଲ ହାଉସିଂ ସ୍କିମ୍ କଥା ମନେ ରଖିବ। ଏଇ ଗ୍ରୁପର ଲୋକମାନଙ୍କୁ ଦିଆଯିବ କ'ଣ? ଗୋଟେ ଲୋ କଷ୍ଟ ବଜେଟର ହୋମ୍। ସେକେଣ୍ଡ ଦେଇଛି ଗୋଟେ marriage incentive scheme. Marriage incentive scheme କହିଲେ ଯେଉଁମାନେ PWBD କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି। PWBD category ମାନେ କ'ଣ? ଯେଉଁମାନେ ଫିଜିକାଲି କ'ଣ ଅଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି ଆଣ୍ଡ ତାଙ୍କୁ ଯେଉଁ ପର୍ସନ ମାନେ ମ୍ୟାରେଜ କରୁଛନ୍ତି, ସେଇ ମ୍ୟାରେଜ ପର୍ସନ ମାନଙ୍କୁ ଯଦି ବିବାହ କରୁଛନ୍ତି କୌଣସି ହ୍ୟାଣ୍ଡିକ୍ୟାପ୍ ପର୍ସନକୁ କେହି, ଦେନ୍ ତାଙ୍କୁ ପ୍ରୋଭାଇଡ କରାଯିବ 2,50,000। ଓକେ, ଏ ସ୍କିମ୍ଟା ଗୋଟେ ଆସିଛି କି ଯେଉଁମାନେ ଡିଜାବଲ ପର୍ସନ, ଓକେ, ଯେଉଁମାନଙ୍କର ଡିଜାବିଲିଟି ଅଛି, ଯଦି ସେମାନଙ୍କୁ କେଉଁ ନନ୍ ଡିଜାବିଲିଟି ପର୍ସନ କ'ଣ କରୁଛି ନା ମ୍ୟାରେଜ କରୁଛି, ଦେନ୍ ତାକୁ 2,50,000 ଆଜ୍ ଇନସେଣ୍ଟିଭ ଦିଆଯିବ। କ୍ଲିୟର ହେଇଗଲା? ସୋ ଏଇଟା ମନେ ରଖିବ, ଯୋଉଟାକି ଅଗଷ୍ଟ, ଏଇଟା ଗୋଟେ ରିସେଣ୍ଟ ସ୍କିମ୍, ଅଗଷ୍ଟ 1, 2025ରେ ଏ ସ୍କିମ୍ଟା ଆସିଥିଲା। ସୋ ତମକୁ ମନେ ରଖିବାକୁ ପଡ଼ିବ ବେସିକାଲି ବିମାନ ଗୋଟେ ଆଣ୍ଡ ଏଇଟା ଗୋଟେ ରିଭାଇଜ ମ୍ୟାରେଜ ଇନସେଣ୍ଟିଭ ସ୍କିମ୍ଟାକୁ ମନେ ରଖିବାକୁ ପଡ଼ିବ। ସେକେଣ୍ଡ କଥା ଯଦି ଆମେ କହିବା ଓଡ଼ିଶା ଏଆଇ ପଲିସି। ଦେଖ, ଏଆଇ ର ଯୁଗ ହେଇଗଲାଣି, ସୋ ଏଆଇଟା ସବୁଆଡ଼େ ଚାଲିଛି, ବିନା ଏଆଇ ରେ କିଛି ହେଇପାରିବନି, ରାଇଟ୍? ସୋ ଏଆଇ କଥା ଯଦି କହିବା, ଏଆଇ ରେ ଆମର ଦିଟା ପ୍ରୋଗ୍ରାମ ଲଞ୍ଚ ହେଇଥିଲା, ଗୋଟେ ହେଉଛି ସୃଜନ ଆଉ ଗୋଟେ ହେଉଛି ୟୁବା ଏଆଇ। ଓକେ, ୟା ମାନେ କ'ଣ? ମାନେ 2029 ସୁଦ୍ଧା ଓଡ଼ିଶା ସରକାରଙ୍କର ଲକ୍ଷ୍ୟ କି ପ୍ରତିବର୍ଷ 8,000, ପ୍ରତିବର୍ଷ 8,000, ପ୍ରତିବର୍ଷ 8,000 ପିପଲଙ୍କୁ, ୟୁବାଙ୍କୁ ଟ୍ରେନିଂ ଦିଆଯିବ ଓଡ଼ିଶାର ଏଆଇ ପାଇଁ, ଏଆଇର ମାନେ ବିକାଶ ପାଇଁ। 2029 ସୁଦ୍ଧା ପୁରା ବିକାଶ ହେଇସାରିଥିବ। ତାହା ଯୋଉଥିପାଇଁ ଦିଟା ପ୍ରୋଗ୍ରାମ ଆମର ଲଞ୍ଚ କରାହେଇଥିଲା, ଯୋଉଟାକି ହେଉଛି ସୃଜନ ଆଣ୍ଡ ୟୁବା ଏଆଇ। ମନେ ରଖିବ, ୟୁବା ଏଆଇ ତ ଜଣା ପଡ଼ିଯାଉଛି, ବଟ୍ ସୃଜନ ରିଲେଟେଡ୍ କାହା ସହିତ? ଏଆଇ ସ୍କିମ୍ ସହିତ, ଯୋଉଟାକି ଓଡ଼ିଶାରେ ହେଇଥିଲା। ନେକ୍ସଟ କଥା ଯଦି ଆମେ କହିବା Odisha state road policy. Odisha state road policy ଯୋଉଟା ଆମର ରହିଲା, ରୋଡ ମାନେ ରୋଡ ପଲିସି ଯୋଉଟା କ'ଣ ରହିଲା ଆମର, ମାନେ କେମିତି ରୋଡରେ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ସୁବିଧା ରହିବ, କୋଉଠି କିଛି ଭୁଲଭାଲ ରହିବନି, ରୋଡରେ ସବୁ କିଛି ମରାମତି ଠିକ ହେଇପାରିବ। ତ ଓଡ଼ିଶା ରୋଡ ପଲିସି ଏଇଟା ଏତେ ବି ଦରକାର ନାହିଁ, ବାସ୍ ସେମିତି ଟିକେ ନଜର ରଖିଥାଅ। ଆଚ୍ଛା, ଏଇଟା ଏମସିକ୍ୟୁଟା କର ଗୋଟେ ଅଛି। Which of the following has been renamed as the current Odisha government as mentioned in recent update? ଆଚ୍ଛା, ୟା ଭିତରୁ କୋଉ ଯୋଜନାଟାକୁ ସେ ସେକେଣ୍ଡଲି ଅପଡେଟ୍ ଆଉ ଥରେ କରିଛନ୍ତି, ମାନେ ରିବ୍ରାଣ୍ଡେଡ୍ କରିଛନ୍ତି? ତ ସିଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ ଆୟୁଷ୍ମାନ ଯୋଜନା ଟାଇପ୍ ଇଏରେ କ'ଣ କରିଛନ୍ତି ନା ରିନ୍ୟୁ କରିଦିଆଯାଇଛି। ନେକ୍ସଟ ହେଉଛି ଅବଜେକ୍ଟିଭ କ'ଣ ଷ୍ଟେଟ୍ ରୋଡ ପଲିସିରେ? ଏବେ ପଢ଼େଇଲି ମୁଁ ଷ୍ଟେଟ୍ ରୋଡ ପଲିସିର ଅବଜେକ୍ଟିଭ କ'ଣ, 2,50,000 invest now. ତ ଆଉ ଗୋଟେ କ'ଣ ରହିଲା ଆମର ନେଟୱାର୍କ କ୍ୱାଲିଟି ଏଇଠି, provide quality road network for safe and efficient transportation. Okay. And the last one is which new scheme was launched by the Odisha government for welfare and empowerment of transgender? Transgender ଙ୍କ ପାଇଁ କୋଉ ଟା ଏଥିରୁ ଲଞ୍ଚ କରାଯାଇଛି କହିଲ? ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମନେ ରଖ, ଏଇଥିରୁ ଆମର ରହିଛି ଯୋଉଟା ସ୍ୱଚ୍ଛ କୁଆଡ଼େ ଗଲା, ସରି, ସ୍ୱୀକୃତି ଓଡ଼ିଶା ଯୋଉଟା ଆମର ରହିଲା ଅପସନ୍ ନମ୍ବର ଏ, ସେଇଟା ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଲଞ୍ଚ କରାଯାଇଛି। ଏଇଟା ବି କହୁଛି ମୁଁ ଗୋଟେ କ'ଣ ରହିଲା ଆମର ଇମ୍ପୋର୍ଟାଣ୍ଟରେ। କ୍ଲିୟର ହେଇଗଲା? ସୋ ଏତିକି ଥିଲା ଓଡ଼ିଶାର ସ୍କିମ୍, ଯୋଉଟାକି ବହୁତ ହି ଦରକାର ସବୁ ଏକ୍ଜାମ ପାଇଁ। ତ ଧ୍ୟାନ ଦେବ, ଏଥିରେ ଯାହା ମୁଁ ମେନସନ୍ କରିଛି ସବୁ 2025ରେ ଯାହା ଇମ୍ପୋର୍ଟାଣ୍ଟ। ତମର ବିମାନ ହେଇଗଲା, ବିମାନଟାକୁ ମନେ ରଖିବ। ତାପରେ ରିଭାଇଜ୍ ମ୍ୟାରେଜ ଇନସେଣ୍ଟିଭ ଯୋଉଟା ରହିଗଲା ଟ୍ରାନ୍ସଜେଣ୍ଡର ମାନଙ୍କୁ, ସରି, କ'ଣ ରହିଲା ଆମର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ ରହିଥିବେ ସେମାନଙ୍କୁ ମ୍ୟାରେଜ କଲେ 2,50,000ର ଗୋଟେ ଇନସେଣ୍ଟିଭ ମିଳିବ। ନେକ୍ସଟ ଆମର ଯୋଉ ଗୋଟେ ରହିଲା କ'ଣ ଏଇଟା ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସ୍ୱୀକୃତି ସ୍କିମ୍, ଏଇଟା ମନେ ରଖିବ। ଠିକ ଅଛି, ଓଡ଼ିଶାରେ କ'ଣ କ'ଣ ଆସିଥିଲା, କୋଉ କୋଉ ସ୍କିମ୍, ସେସବୁକୁ ମନେ ରଖିବ। ଓକେ, ତ thank you so much. ନେକ୍ସଟରେ ଆମେ ଦେଖିବା ଓଡ଼ିଶାର ଆଉ ଯୋଉ କରେଣ୍ଟ ଆଫେୟାର ରହିଛି, ମୁଁ ଧୀରେ ଧୀରେ ଏମିତି କଭର କରିବି। Okay, that's it.